ନାଇଁ ବାବା, ମୁଁ ମାରିନି କି ସାହାଯ୍ୟ କରିନି ବାବା, ମୁଁ ମାରିନି ବାବା।
କାନ୍ଦୁଥିଲା, ଅଭିନୟ କରୁଥିଲା। ସ୍ୱାମୀ ମରିଯିବା ପରେ ପ୍ରେମିକ ସହିତ କରିଥିବା ପାପକୁ ଘୋଡ଼ାଉଥିଲା। କେ ନୂଆଗାଁ ଥାନା ଦେଖାଳିର ପ୍ରେମିକ ସହ ମିଶି ସ୍ୱାମୀକୁ କରିଥିଲା ନିର୍ମମ ହତ୍ୟା। ଏ ହତ୍ୟା ମାମଲାରେ ସ୍ତ୍ରୀ ଅସ୍ମିତା ଡାକୁଆ ଆଉ ପ୍ରେମିକ ଶଙ୍କର ଗୌଡ଼କୁ ଗିରଫ କରିନେଇଛି ପୋଲିସ। ଅସ୍ମିତା ପନାଡ଼ ଗାଁର ହୋଇଥିବା ବେଳେ ଶଙ୍କର ଖମାରିଆ ଗାଁର। ଦୁହେଁ କଲେଜରେ ପଢ଼ିବା ସମୟରୁ ହିଁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟଙ୍କର ଜାତି ଅଲଗା ହୋଇଥିବାରୁ ବିବାହ କରିପାରିନଥିଲେ। ଗତ ଫେବୃଆରୀ 6 ତାରିଖରେ ଦେଖାଳିର କୃଷ୍ଣଚନ୍ଦ୍ର ବେହେରାଙ୍କ ସହିତ ଅସ୍ମିତାର ବାହାଘର ତ ହୋଇଥିଲା, କିନ୍ତୁ ମନେ ମନେ ଶଙ୍କର ସହିତ ସେ ପ୍ରେମ ସମ୍ପର୍କକୁ ସେ ଝୁରୁଥିଲା। ଆଉ ଏହା ଜଣାପଡ଼ିବା ପରେ ଯୋଜନାବଦ୍ଧ ଭାବେ କୃଷ୍ଣକୁ ହତ୍ୟା କରି ଅଖାରେ ବାନ୍ଧି ଗଜପତି ଜିଲ୍ଲା ଲାଞ୍ଜାରେ ଏକ କେନାଲରେ ଫିଙ୍ଗି ଦେଇଥିଲେ। ଆଉ ଏହାପରେ ଅଭିନୟ କରିଥିଲା ସ୍ତ୍ରୀ କିଛି ଏଭଳି ଢଙ୍ଗରେ।
ନାଇଁ ବାବା, ମୁଁ ମାରିନି କି ସାହାଯ୍ୟ କରିନି ବାବା, ମୁଁ ମାରିନି ବାବା। ବାବା, ମୁଁ ମାରିନି ତାଙ୍କୁ ବାବା। ମୁଁ ମୋ ସ୍ୱାମୀକି ଟିକେ ଆଘାତ ପହଞ୍ଚେଇନି ଆଜ୍ଞା।
ତମ ସ୍ୱାମୀଟା ବଞ୍ଚେଇଲ କି?
ଆଜ୍ଞା, ବଞ୍ଚେଇବାକୁ ଯାଇଥିଲି, ଚାକୁ ଆଣି ତାକୁ ମାରିଥିଲି ଆଜ୍ଞା। ସିଏ ମତେ ମାରିଲା ଆଜ୍ଞା। ମୁଁ ଜମା ମତେ ସ୍ୱାମୀ
କହିଲନି କାହାକୁ? କାହାକୁ କହିଲନି? କାହାକୁ କହିଲନି?
ମୁଁ ଏକଲା ଥିଲି।
କାହାକୁ କହିଲ କାହାକୁ?
ମୁଁ ଏକଲା ଥିଲି, ମୁଁ ଫସିଯିବି ବୋଲି।
ତାପରେ?
ଝିଅର କାନ୍ଦକୁ କିନ୍ତୁ ଠିକ୍ ଚିହ୍ନି ପାରିଥିଲେ ତା ବାପା, ଆଉ କହିଥିଲେ ଝିଅର କାନ୍ଦ ଉପରେ ମୋ ଭରସା ନାହିଁ।
ଆପଣଙ୍କ ଝିଅ ଦୋଷୀ ନା ନିର୍ଦ୍ଦୋଷ?
ଦୋଷୀ।
କେମିତି?
କେମିତି ବୋଇଲେ, ସେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଥିଲେ, ଯେତେବେଳେ ଗୋଟେ ପିଲା ହେଇକି ତାକୁ ମାରିବାକୁ ଚାହୁଁଛି, ତା ହାତ ସ୍ତ୍ରୀ ହେଇକିରି ତାକୁ ଯଦି ସପୋର୍ଟ କରିଥାନ୍ତା, ତାହେଲେ ସେ ବଞ୍ଚି ପାରିଥାନ୍ତା। ମୁଁ ବିଶ୍ୱାସ କରିପାରୁନି ଆଜ୍ଞା, ମୁଁ ଆଖିରେ ଦେଖିନି।
କାହିଁକି?
କାହିଁକି ନା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି, ଗୋଟେ ପରପୁରୁଷ ଆସିକି ଯଦି ତାକୁ ଆଟାକ୍ କରୁଛି, ତା ହାତ ସ୍ତ୍ରୀର କୌଣସି ହେଲେ ଉପାୟ ଅଛି। କିଛି ନାହିଁ ବୋଇଲେ ହେଲେ ମଧ୍ୟ ତାକୁ ପାଟି ପକେଇକି ଚୁବେଇକିରି ହେଲେ ମଧ୍ୟ ଗଡ଼ି ଗଡ଼ି କରିପାରିବ। କିଛି ବି ଅଛି।
କ୍ଷତ ହାତରେ କ୍ଷତ ଅଛି ବା?
ହେଁ?
କ୍ଷତ ଅଛି ହାତରେ।
ସେଇଟା ଭଗବାନ ଜାଣନ୍ତି, ମୋର ବିଶ୍ୱାସ ହେଉନି ଆଜ୍ଞା।
ଘଟଣାର 10 ଦିନ ପରେ ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରିଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।